ବିବିସି କାର୍ଯ୍ୟାଳୟରେ ଚଢ଼ଉ ଜାରି। 19 ଘଣ୍ଟା ଧରି ମୁମ୍ବାଇ, ଦିଲ୍ଲୀ ଅଫିସରେ ଚାଲିଛି ରେଡ୍। କର୍ମଚାରୀଙ୍କ ଫୋନ୍ ସିଜ୍ କରି ସେମାନଙ୍କୁ ଘରକୁ ଚାଲିଯିବାକୁ କୁହାଯାଇଛି। ଇଣ୍ଟରନ୍ୟାସନାଲ ଟ୍ୟାକ୍ସ ସହିତ ଜଡ଼ିତ ଏହି ମାମଲା। ତେବେ ଟ୍ୟାକ୍ସ ଚୋରି ମାମଲାରେ ବିବିସି ଅଫିସରେ IT search ଜାରି ରହିଛି। ଗତକାଲି ଦିଲ୍ଲୀ ଅଫିସରେ ରେଡ୍ କରି କର୍ମଚାରୀଙ୍କ ଫୋନ୍ ଓ ଲ୍ୟାପଟପ୍ ସିଜ୍ କରିଥିଲେ IT କର୍ମଚାରୀ। କର୍ମଚାରୀଙ୍କ ଲ୍ୟାପଟପ୍ ସ୍କାନ୍ କରିବା ପରେ ସେମାନଙ୍କୁ ଘରକୁ ଯିବାକୁ ଦିଆଯାଇଥିଲା। ଏନେଇ କିଛି କର୍ମଚାରୀଙ୍କ IT ଅଫିସରଙ୍କ ଯୁକ୍ତିତର୍କ ହୋଇଥିଲା। ତେବେ ରେଡ୍ ନେଇ ବିବିସି ପକ୍ଷରୁ ବୟାନ ଜାରି କରାଯାଇଛି। ଆମେ ଆମ କର୍ମଚାରୀଙ୍କ ସହିତ ରହିଛୁ ଓ ରେଡ୍ରେ IT କର୍ମଚାରୀଙ୍କୁ ସହଯୋଗ କରୁଛୁ ବୋଲି ବିବିସି ତରଫରୁ କୁହାଯାଇଛି। ଏନେଇ ଆମେରିକା ପ୍ରତିକ୍ରିୟା ରଖିଛି। ବିବିସି ଅଫିସରେ ରେଡ୍ ଅଭିଯୋଗ ଅଣାଯାଇଛି, ଅଭିଯୋଗ ଜଣାଅଛି। ବିଶ୍ୱରେ ଆମେ ଗଣମାଧ୍ୟମର ସ୍ୱାଧୀନତାକୁ ସମର୍ଥନ କରୁ ବୋଲି କହିଛନ୍ତି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପ୍ରବକ୍ତା ନେଡ୍ ପ୍ରାଇସ୍। ରେଡ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଗୋଧ୍ରା ଦଙ୍ଗାକୁ ନେଇ ଦୁଇଟି ପାର୍ଟରେ ଡକ୍ୟୁମେଣ୍ଟାରୀ ରିଲିଜ୍ କରିଥିଲା ବିବିସି, ଯାହାକୁ ନେଇ ଦେଶ ସାରା ରାଜନୀତି ତାତି ଜୋର ଧରିଥିବା ବେଳେ ପ୍ରତିଶୋଧ ନେବାକୁ ବିବିସି ଅଫିସରେ ରେଡ୍ କରାଯାଉଛି ବୋଲି କଂଗ୍ରେସ କହିଛି।
Sean, we're aware of the search of the BBC offices in Delhi by Indian tax authorities. I would need to refer you to Indian authorities for the details of this search. Beyond this discrete action, what I'll say more broadly is the general point that I've consistently made in this context, but in the universal context as well. We support the importance of free press around the world. We continue to highlight the importance of freedom of expression and freedom of religion or belief as human rights that contribute to strengthening democracies around the world. It has strengthened this democracy here in this country. It has strengthened India's democracy. These universal rights are the bedrock of democracies around the world.